ମେହେନ୍ଦି ନେଇଗଲା ବଢ଼ିଲା ଝିଅର ମୁଣ୍ଡ। ଦର୍ଶକ ବନ୍ଧୁ, ଏ ଝିଅକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଘରର ସେହି ବଢ଼ିଲା ଝିଅ, ଯାହାର ନାଁ ହେଉଛି ସୀମା, ଯିଏକି ମେହେନ୍ଦି ପାଇ ଆଜି ଏ ଝିଅର ଜୀବନ ଚାଲିଯାଇଛି। ଆଉ ମେହେନ୍ଦି ପାଇଁ ଝିଅର ଯେଉଁ ମୁଣ୍ଡ ଗଡ଼ିଯାଇଛି, ତାକୁ ନେଇ ପୁରା ଗାଁରେ ଏ ସୀମାକୁ ନେଇ ଚର୍ଚ୍ଚା ଲାଗି ରହିଛି। ହଁ ଦର୍ଶକ ବନ୍ଧୁ, ସବୁ ଝିଅଙ୍କ ଭଳି ସୀମା ମଧ୍ୟ ଭାବିଥିଲା ସଜ ହେବ, ହାତରେ ମେହେନ୍ଦି ଲଗେଇବ, କିନ୍ତୁ ସେ ହାତର ମେହେନ୍ଦି ଆଜି ସୀମାର ଜୀବନ ନେଇଗଲା। ଦର୍ଶକ ବନ୍ଧୁ, ଯିଏ ବି ଶୁଣୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। କେମିତି ମେହେନ୍ଦି ପାଇଁ ଝିଅର ଜୀବନ ଚାଲିଯାଇଛି, ତାକୁ ନେଇ ପୁରା ଗାଁରେ ଯେମିତି ଚର୍ଚ୍ଚା ଚାଲିଛି। ହଁ, କୁମାର ପୂର୍ଣ୍ଣିମାରେ ସବୁ ଝିଅ ସଜ ହେବାକୁ ଚାହିଁଥାନ୍ତି। ଠିକ୍ ସେମିତି ଏହି ଘରର ଝିଅ ସୀମା ମଧ୍ୟ ସଜ ହେବାକୁ ଭାବିଥିଲା। ହାତରେ ମେହେନ୍ଦି ଲଗେଇବ, ଶାଢ଼ୀ ପିନ୍ଧିବ, ସଜ ହେବ, କୁମାର ପୂର୍ଣ୍ଣିମାରେ ପୂଜା କରିବ। ତାକୁ ନେଇ ସେ କେତେ ଆଶା ଦେଖିଥିଲା। ସେଥିପାଇଁ ସୀମା ନିଜ ସାଙ୍ଗ ଘରକୁ ହାତରେ ମେହେନ୍ଦି ଲଗେଇବାକୁ ଯାଇଥିଲା। ଭାବିଥିଲା ସାଙ୍ଗ ହାତରେ ମେହେନ୍ଦି ଲଗେଇଦେବ, ଆଉ ସୀମା ହାତରେ ମେହେନ୍ଦି ଲଗେଇଲା ପରେ ଆହୁରି ସୁନ୍ଦର ଦେଖାଯିବ। ଠିକ୍ ଯେମିତି ସାଙ୍ଗ ଘରକୁ ମେହେନ୍ଦି ଲଗେଇବାକୁ ଯାଇଥିଲା, ସାଙ୍ଗ ଘର କାମରେ ଟିକେ ବ୍ୟସ୍ତ ରହିଯାଇଥିଲା। ସେଥିପାଇଁ ସେ ସୀମାକୁ ଟିକେ ଛାଡ଼ି ପରେ ଆସିବା ପାଇଁ କହିଥିଲା। ସାଙ୍ଗର କଥା ଶୁଣି ପୁଣି ଥରେ ସାଙ୍ଗ ଘରୁ ନିଜ ଘରକୁ ସୀମା ଫେରି ଆସୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତିକି ବେଳେ ଏତେ ବଡ଼ ଅଘଟଣ ଘଟି ଯାଇଥିଲା, ଯେଉଁଥିପାଇଁ ସୀମା ଏ ଦୁନିଆ ଛାଡ଼ି ଚାଲିଯାଇଥିଲା। ଏଇ ଭଙ୍ଗା କାନ୍ଥକୁ ଟିକେ ଦେଖିନିଅନ୍ତୁ। ଯେତେବେଳେ ସୀମା ସାଙ୍ଗ କଥା ଶୁଣି ପୁଣି ଥରେ ନିଜ ଘରକୁ ଚାଲି ଆସୁଥିଲା, ସେତିକି ବେଳେ ହଠାତ୍ ଏଇ କାନ୍ଥଟା ମଡ଼ମାଡ଼ ହେଇ ସୀମା ଉପରେ ଭୁଶୁଡ଼ି ପଡ଼ିଥିଲା। ସୀମା ପାଖରେ ଠିଆ ହୋଇଥିବାରୁ ସୀମା ଉପରେ ପୁରା କାନ୍ଥଟା ଭାଙ୍ଗି ଯେମିତି ପଡ଼ିଯାଇଥିଲା, ଆଉ ସୀମା ସେଇଠି କାନ୍ଥ ତଳେ ଚାପି ହୋଇଯାଇଥିଲା। କ'ଣ ହେଲା ବୋଲି ଯେତେବେଳେ ଦେଖିଲା ବେଳକୁ ସୀମା କାନ୍ଥ ତଳେ ରହି ଛଟପଟ ହେଉଛି, ଆଉ ସୀମା ଉପରେ ଏତେ ବଡ଼ କାନ୍ଥଟି ଭୁଶୁଡ଼ି ପଡ଼ିଛି। ସମସ୍ତେ ସେ କାନ୍ଥରୁ ବାହାର କରି ସୀମାକୁ ଉଦ୍ଧାର କରିଥିଲେ। ସମସ୍ତେ ତରବର ହେଇ ସୀମାକୁ ହସ୍ପିଟାଲ ନେଇଥିଲେ, ଡାକ୍ତରଙ୍କୁ ଚିକିତ୍ସା କରାଇବା ପାଇଁ କହିଥିଲେ। କିନ୍ତୁ ଡାକ୍ତର ସୀମାର ଚିକିତ୍ସା କରୁ କରୁ ହିଁ ସୀମା ଏ ଦୁନିଆରେ ନାହିଁ ବୋଲି କହିଦେଇଥିଲେ। ହଁ ଆଜ୍ଞା, ଏମିତି ଗୋଟିଏ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାମଚନ୍ଦ୍ରପୁର ଥାନା ମଦନପୁର ଗାଁରେ। ଏହି ଗାଁର ଶରତ ଚକ୍ରଙ୍କ ଝିଅ ସୀମା ନିଜ ସାଙ୍ଗ ପାଖକୁ ମେହେନ୍ଦି ଲଗାଇବାକୁ ଯାଇଥିବା ବେଳେ ନିଜ ଜୀବନ ଚାଲିଯାଇଥିବା ନେଇ ବର୍ତ୍ତମାନ ସାରା ଗାଁରେ ଯେମିତି ଚର୍ଚ୍ଚା ହେଉଛି। ଆଉ ସୀମାର ଏ ମୃତ୍ୟୁ ଖବରକୁ ନେଇ ପୁରା ଗାଁରେ ଯେମିତି ଶୋକର ଛାୟା ମଧ୍ୟ ଖେଳିଯାଇଛି।
ଆଜ୍ଞା, ସାଙ୍ଗ ଛୁଆ ରାତି ପାଇଲେ କୁଆଁର ପୂର୍ଣ୍ଣିମା ମେହେନ୍ଦି ଲଗେଇବା ପାଇଁ ଯାଇଥିଲା ସାଙ୍ଗ ଛୁଆଙ୍କ କତିକି। ସେ ସାଙ୍ଗ ଛୁଆ ରୋଷେଇ କରୁଥିଲା। ରୋଷେଇ କରୁଥିଲା ଯେତେବେଳେ ଇଏ କହିଲେ, ଯା ପଳା, ରୋଷେଇ ସରିଲେ ଆସିଲେ ମେହେନ୍ଦି ଲଗେଇବା। ରାତି 9ଟା 10ଟା ବେଳୁ ମେହେନ୍ଦି ଲଗେଇବା। ମେହେନ୍ଦି ଲଗେଇବା ସେ ଯେତେବେଳେ ମନା କରିବା ଭିତରେ ତାଙ୍କ ଘରକୁ ସେ ଫେରିକି ଆସିଲେ। ଫେରିକି ଆସିବା ସମୟରେ ଗୋଟେ କାନ୍ଥ ତାଙ୍କର ଭାଙ୍ଗିକି ପଡ଼ିଲା। ତାପରେ ଚାପି ହେଇଯାଇଛି ଆଉ କାନ୍ଥଟା ଭାଙ୍ଗିକି, ଆଉ ମାଟି କାନ୍ଥ, ମାଟି କାନ୍ଥଟା ଭାଙ୍ଗିକି ପଡ଼ିଛି। ଆଉ ବର୍ଷା ଇଏ ପାଇଁ ରହିଛି। ଆଉ ଆଜ୍ଞା, ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେଇକି ଆସିଲା ପରେ ସାର୍ କହିଲେ ଡେଥ୍ କଲେ ଆଉ।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଆ।